ବରପାଲି ବ୍ଲକ ଅନ୍ତର୍ଗତ ଲୋକକଳା ଗ୍ରାମ କୁମ୍ଭାରୀ ପାଲଟିଛି ମଥୁରା କଟକ। ମହାରାଜା କଂସଙ୍କ ରାଜୁତିରେ ପ୍ରଜାକୁଳ ଆଜ୍ଞାବହ। ମହାବଳଶାଳୀ ଯୋଦ୍ଧାଙ୍କ ନିଧନ ଚିନ୍ତିତ କଂସ ଗୁପ୍ତେ କୃଷ୍ଣ ବଳରାମଙ୍କ ମାରିବା ପାଇଁ କପଟ ଯାତ୍ରା ବା ଧନୁଯାତ୍ରା ରଚିଲା। ମଥୁରାବାସୀ ବେନି ଭାଇଙ୍କୁ ଦେଖି ଆଶ୍ଚର୍ଯ୍ୟ। କୁବୁଜାର ଚନ୍ଦନ ମାଖାଇବାରେ ସନ୍ତୁଷ୍ଟ ହୋଇ ଭଗବାନ ନିଜର ହାତ ସ୍ପର୍ଶରେ ଜଣେ ଦିବ୍ୟ ସୁନ୍ଦରୀ ରୂପରେ ପରିଣତ କରିଦେଲେ। ଏ ଖବର ତୁଣ୍ଡବାହିତ ଶହ ଶହ କୋଷ ପରି ପ୍ରଚାରିତ ହୋଇଗଲା। ମହାରାଜା କଂସ ସେବାନନ୍ଦ ନାୟକ ଓ ସାଥୀଙ୍କ ଅଭିନୟ ପାଟବତା ମନମୁଗ୍ଧ କରୁଛି। ମହାରାଜା କଂସଙ୍କ ଦରବାରରେ ବରପାଲି ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ସାହୁ ଓ ବରିଷ୍ଠ ସାମ୍ବାଦିକ ତଥା ଯାଦୁଗର ବାଲକିଶୋର ଖାଡ଼ଙ୍ଗା ରାଜକୀୟ ଅତିଥି ଭାବରେ ଯୋଗଦେଇ କୁମ୍ଭାରୀର ଓ ସ୍ୱର୍ଗତ ଭଗବାନ ସାହୁ ଏବଂ ଶବ୍ଦ ନୃତ୍ୟଗୁରୁ ଭାଗବତ ପ୍ରଧାନଙ୍କ କଳା କୀର୍ତ୍ତିକୁ ପ୍ରଶଂସା କରିଥିଲେ। ବ୍ରଜମଣ୍ଡଳୀରେ ସତ୍ୟନାରାୟଣ ମିଶ୍ର ପୂଜାପାଠ କରୁଥିବା ବେଳେ ନିମାଇ ପଟେଲ ଓ ସାଥୀ କୃଷ୍ଣଲୀଳା ଗାୟନ କରୁଛନ୍ତି। ବରପାଲିରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।